Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା history honours, Odia general elective 2 ବା ଆପଣଙ୍କର ଯେଉଁ ଅନର୍ସ ହେଉ, ଓଡ଼ିଆ ଜେନେରାଲ ଇଲେକ୍ଟିଭ୍ 2 ବା ଓଡ଼ିଆ GE 2 ଆପଣ କହିଥାନ୍ତି। ତ ଏବେ ଦେଖନ୍ତୁ, ଶେଷ କଥା ତାର ବିଷୟ, ତାର 2 ମାର୍କର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଇଟା ପାର୍ଟ 4, ଆପଣମାନେ ଏଠି ଦେଖିପାରୁଥିବେ। ପାର୍ଟ 4 ଏଠି ଆପଣଙ୍କର ଦିଆହେଇଛି। ତ ପାର୍ଟ 4 ଏଇଟା ଆପଣଙ୍କର, କାହିଁକିନା ଆମେ ଆଲୋଚନା କରି କରି ଆସିଛୁ ପାର୍ଟ 1, 2, 3, ତାଇରେ ସବୁ କ୍ୱେଶ୍ଚନ୍ ଦିଆହେଇଛି, ସିଲେକ୍ଟେଡ଼ କ୍ୱେଶ୍ଚନ୍ 2 ମାର୍କର, ଯାହାକି ଆପଣଙ୍କ ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ପଡ଼ିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ରୁହନ୍ତୁ ଆଉ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଗୋଟେ ପ୍ରଶ୍ନ ମିସ୍ କରିଦେଲେ ଆପଣ ପରୀକ୍ଷାରେ ହଇରାଣ ହେବେ। ତ ସବୁ ଏଠି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ପିଲାମାନେ କେହି ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆମେ ସବୁ ପାର୍ଟ ପାର୍ଟ କରି କାହିଁକି ପଢ଼ାଉଛୁ? କାହିଁକିନା ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ଆପଣମାନେ ଗୋଟେ ଦିନରେ ସବୁ ପଢ଼ିଲେ କିଛି ମନେ ରହିବ ନାହିଁ। ତ ଆମେ ଡେଲି ଡେଲି କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ଆମ ଇଆଡ଼େ ପୂଜା ଚାଲିଥିବାରୁ ଆମେ ଟିକେ ବ୍ୟସ୍ତ ହେଇଯାଇଥିଲୁ, ତ ସେଥିପାଇଁ ଏବେ ରେଗୁଲାର କ୍ଲାସ୍ ହେବ। ଭିଡ଼ିଓ ସବୁଦିନ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, କାହିଁକିନା ପରୀକ୍ଷା ବି ଆପଣଙ୍କର ପଳେଇ ଆସୁଛି। ତ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଦେଖନ୍ତୁ, ଏଠି 65 ନମ୍ବର ଆପଣଙ୍କର ଯେଉଁଟା ପ୍ରଶ୍ନ ଥିଲା, ସେଇ ପ୍ରଶ୍ନର ଉତ୍ତର ଏଇଠି ଦେଖନ୍ତୁ ଆପଣ, ପାର୍ଟ ସେଟା ଆପଣ 3ରେ ଯାଇ ଦେଖିପାରିବେ। ଉତ୍ତର ହେଲା, ଜଣେ ନାରୀର ତତଲା ଲୁହରେ ଖୁସି ହେବାର ଭୁଲଟା ସରସ୍ୱତୀଙ୍କ ପାଇଁ ବୁମେରାଙ୍ଗ ପାଲଟିଗଲା। 66 ନମ୍ବର, ମୋର ପାପର ପ୍ରାୟଶ୍ଚିତ ସମ୍ଭବ ନୁହେଁ, ଏହା କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି? ତ ଉତ୍ତର ଦେଖନ୍ତୁ, ହସ ଖୁସି ଭରା ଗୋଟିଏ ପରିବାରକୁ ଦରିଆ ମଝିକୁ ଠେଲି ଦେଇ ସନ୍ତୋଷ ଚାହିଁଲେ ସରସ୍ୱତୀଙ୍କୁ ସୁଖୀ କରାଇବା ପାଇଁ। କିନ୍ତୁ ଏହି ଯନ୍ତ୍ରଣା ଆଜି ସେ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଯେତେ ଅନୁତାପ କଲେ ବି ଏ ପାପର ପ୍ରାୟଶ୍ଚିତ ସମ୍ଭବ ନୁହେଁ ବୋଲି ସରସ୍ୱତୀ ସନ୍ତୋଷକୁ କହିଛନ୍ତି। 67 ନମ୍ବର, ବେବି କ'ଣ କହି ଚୌଧୁରୀ ପରିବାର ଆଦର୍ଶକୁ ବ୍ୟଙ୍ଗ କରିଛି? ଉତ୍ତର, ଚୌଧୁରୀ ପରିବାରରେ ବୋହୂକୁ ଧର୍ମ ସମ୍ପ୍ରଦାୟ ନାମରେ ବିଚାର କରାଯାଇଥିବା ବେଳେ ସେ ପରିବାରର ପୁରୁଷ ଦୁଇ ଦୁଇଟା ସ୍ତ୍ରୀ ଗ୍ରହଣ କରିବା କେତେଦୂର ସମୀଚୀନ ବୋଲି ବେବି ବ୍ୟଙ୍ଗ ପ୍ରସଙ୍ଗ କରିଛି। 68 ନମ୍ବର, ସରସ୍ୱତୀଙ୍କ ମତରେ ସନ୍ତୋଷ କାହା ପ୍ରତି ଚରମ ଅନ୍ୟାୟ କରିଛନ୍ତି? ସନ୍ତୋଷଙ୍କ ପ୍ରଥମ ପତ୍ନୀ ଶ୍ରଦ୍ଧା ପ୍ରତି। 69, ଜୀବନର ଅନ୍ତତଃ ଥରକ ପାଇଁ ପୂର୍ଣ୍ଣ କରିବାକୁ ଚେଷ୍ଟା କର, ଏହା କିଏ କାହାକୁ କେଉଁ ପରିପ୍ରେକ୍ଷୀରେ କହିଛି? ଶ୍ରଦ୍ଧା ମେଣ୍ଟାଲ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ସନ୍ତୋଷ ତାଙ୍କ ପାଖରେ ଉପସ୍ଥିତ ରହିବା ଅତ୍ୟନ୍ତ ଜରୁରୀ। ହୁଏତ ଏହା ଦ୍ୱାରା ତାଙ୍କ ପାପର ପ୍ରାୟଶ୍ଚିତ ହୋଇପାରେ, ଏକଥା ଭାବି ସରସ୍ୱତୀ ଏହି ଉକ୍ତିଟି କହିଛନ୍ତି। 70 ନମ୍ବର, ସନ୍ତୋଷକୁ ପ୍ରଥମ ଥର ଦେଖି ବେବି କେଉଁ ସବୁ ପ୍ରଶ୍ନ ପଚାରିଛି? ସନ୍ତୋଷକୁ ଘରେ ଦେଖି ବେବି ପଚାରିଛି, ଫେରାଇ ପାରିବେ ମୋ ଶାଶୁଙ୍କୁ? ଫେରାଇ ପାରିବେ ଏ ଘରର ସୁଖ ଶାନ୍ତିକୁ? କ'ଣ ଦରକାର ଦୁଇ ଦୁଇଟା ନାରୀର ଜୀବନ ନଷ୍ଟ କରିବା? 71 ନମ୍ବର, ସଂସାର ଗଢ଼ିବା ପାଇଁ କ'ଣ ଆବଶ୍ୟକ ବୋଲି ସନ୍ତୋଷ କହିଛନ୍ତି? କଳି ଝଗଡ଼ା ମାଡ଼ପିଟରେ ସଂସାର ଗଢ଼ାଯାଏନି, ସେଥିପାଇଁ ତ୍ୟାଗ, ମିଳାମିଶା, ସ୍ନେହ ସମ୍ପର୍କ ଦରକାର ବୋଲି ସନ୍ତୋଷ କହିଛନ୍ତି। 72 ନମ୍ବର, ସନ୍ତୋଷ କାହାକୁ ସ୍ୱାର୍ଥପର ବୋଲି କହିଛନ୍ତି? ଯିଏ କେବଳ ନିଜ ପାଇଁ ବଞ୍ଚେ, ସିଏ ସବୁଠୁ ସ୍ୱାର୍ଥପର ବୋଲି ସନ୍ତୋଷ କହିଛନ୍ତି। 73 ନମ୍ବର, କେଉଁଥିରେ ଜୀବନର ସାର୍ଥକତା ଥାଏ? ଅନ୍ୟ ପାଇଁ ନିଜକୁ ନିଃଶେଷ କରିଦେବାର ଜୀବନର ସାର୍ଥକତା ଥାଏ। କାହା ହୃଦୟଟା ମହାନ ବୋଲି ବେବି କହିଛି? ସନ୍ତୋଷ କି ସନ୍ତୋଷର। ଯାହାକୁ ତମେ ଆଘାତ ପରେ ଆଘାତ ଦେଇ ଚାଲିଥିଲ, ଶେଷରେ ତାରି ପାଇଁ ତମେ ଏ ଘରେ ପାଦ ଥାପିଲ, ଏହା କିଏ କାହାକୁ କହିଛି? ପ୍ରକାଶ କ୍ରୋଧରେ ବେବିକୁ ଘରୁ ବାହାର କରିବା ବେଳେ ସନ୍ତୋଷ ପ୍ରତିବାଦ କରି ତାକୁ ଘରେ ରହିବାକୁ ରାଜି କରାଇଛନ୍ତି। ଏଣୁ ଏ ଉକ୍ତି ପ୍ରକାଶ ବେବିକୁ ଉଦ୍ଦେଶ୍ୟ କରି କହିଛି। କାହା ଜନ୍ମଦିନ ସମସ୍ତେ ଧୁମଧାମରେ ପାଳନ ହୋଇଛି? ସନ୍ତୋଷର। ଚୌଧୁରୀ ଜନ୍ମଦିନଟା ଟିକେ ନିଆରା କାହିଁକି? ବୁଢ଼ାର ଜନ୍ମଦିନ ଫେବୃଆରୀ 29 ତାରିଖ। ଏହା ପ୍ରତିବର୍ଷ ନ ପଡ଼ି 4 ବର୍ଷରେ ଥରେ ପଡ଼େ, ତେଣୁ ଏହା ଟିକେ ନିଆରା। 78 ନମ୍ବର, ସନ୍ତୋଷ ନିଜ ଉପରେ କାହିଁକି ଈର୍ଷା କରିଛନ୍ତି? ଏତେ ଖୁସି ଆନନ୍ଦ ଭରା ପରିବାରକୁ ଛାଡ଼ି କେମିତି ସେ ବାହାରେ ରହିପାରିଲେ, ତେଣୁ ସେ ଅନେକ ଦିନ ପରେ ଆନନ୍ଦ ଅନୁଭବ କରି ନିଜକୁ ଈର୍ଷା କରିଛନ୍ତି। କପାଳ ଲିଖନ କେ କରିବ ଆନ କିଏ କହିଛି? ଅନୁରାଗ ସନ୍ତୋଷକୁ ଲକ୍ଷ୍ୟ କରି କହିଛି। 80 ନମ୍ବର, ସେଇଟା ମଣିଷ ନୁହେଁରେ ଗୋଟାଏ କଂସେଇ, ଏହା କିଏ କାହାକୁ ଲକ୍ଷ୍ୟ କରି କହିଛି? ଏହା ଚା ଦୋକାନୀ ପଦୁ ମ୍ୟାନେଜର ପଣ୍ଡାବାବୁଙ୍କୁ ଲକ୍ଷ୍ୟ କରି କହିଛି। 21 ନମ୍ବର, ଖବରକାଗଜରେ ସନ୍ତୋଷ ଚୌଧୁରୀଙ୍କ ବିଷୟରେ କେଉଁ ସମ୍ବାଦ ବାହାରିଥିଲା? ନଟ ସମ୍ରାଟ ସନ୍ତୋଷ ଚୌଧୁରୀ ଗୁରୁତର ଅସୁସ୍ଥ, ତାଙ୍କୁ ପାରାଲିସିସ୍, ପାଦ ଦୁଇଟା ଅଚଳ।